ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ମହାତାବଙ୍କ ସମୟରୁ ବର୍ତ୍ତମାନର ଭଦ୍ରକ ଜିଲ୍ଲାର ବନ୍ତରେ ସ୍ଥାପିତ ହୋଇଥିବା ସରକାରୀ ଡାକ୍ତରଖାନା ଉପରେ ଏହି ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ପ୍ରକାଶ ଥାଉକି, ଏହା ବ୍ଲକ ହେଡକ୍ୱାର୍ଟର ଏବଂ ଚାନ୍ଦବାଲି ଭାୟା ଭଦ୍ରକ ଆନନ୍ଦପୁର ଜାତୀୟ ରାଜପଥ ମଧ୍ୟ ଡାକ୍ତରଖାନା ସମ୍ମୁଖରେ ଯାଇଅଛି। ସୂଚନାଯୋଗ୍ୟ ଯେ ଏତେ ବର୍ଷ ମଧ୍ୟରେ ଏହି ଡାକ୍ତରଖାନାର ଆଶାନୁରୂପ ଉନ୍ନତି ହୋଇପାରିନଥିବାରୁ ବାରମ୍ବାର ଏ ସମ୍ପର୍କରେ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏହି ଦାବିକୁ ଅଣଦେଖା କରି ଆସୁଛନ୍ତି। ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥାକୁ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା, ଏହାକୁ ଏରିଆ ହସ୍ପିଟାଲ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାନ୍ୟତା ଦେବା ସହିତ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦାବିରେ ସିପିଆଇ ତରଫରୁ 21 ତାରିଖରୁ ଗଣଧାରଣା ଆରମ୍ଭ ହୋଇଥିଲା ବେଳେ 24 ତାରିଖ କଂଗ୍ରେସ ଦଳ ସମର୍ଥନ ଜଣାଇ ଏଥିରେ ଯୋଗ ଦେବା ଫଳରେ 24 ଘଣ୍ଟିଆ ଗଣଧାରଣା ଜାରି ରହିଛି। ଆଜି ଏହା ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ଆଞ୍ଚଳିକ ବୁଦ୍ଧିଜୀବୀମାନଙ୍କ ସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। ଲୋକଙ୍କ ଅତ୍ୟାବଶ୍ୟକ ସରକାରୀ ସଂସ୍ଥାରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା 5T ଯୋଜନାରେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯାଇଥିଲା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ ନାହିଁରେ ଚାଲିଛି। ରାଜନୈତିକ ଇଚ୍ଛାଶକ୍ତି ଓ ପ୍ରଶାସନିକ ଅବହେଳାରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ସେବା ଲୋକାଭିମୁଖୀ ହେବାରେ ସକ୍ଷମ ହୋଇପାରିନାହିଁ। ତେଣୁ ଜନସାଧାରଣ ଏଠାରୁ ପ୍ରାୟ 22 କିଲୋମିଟର ଦୂରରେ ଥିବା ଜିଲ୍ଲା ହେଡକ୍ୱାର୍ଟର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାନ୍ତି। ଆବଶ୍ୟକ ଭିତ୍ତିଭୂମିର ଅଭାବ ଏବଂ ଷ୍ଟାଫ୍ ଅଭାବରୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ମଧ୍ୟ ହୋଇପଡ଼ିଛି। ଗତ 23 ତାରିଖ ଅପରାହ୍ନରେ ଭଦ୍ରକ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ପାତ୍ର ଓ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଧିକାରିଣୀ ବେହେରା ଆସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ଯଥାଶୀଘ୍ର ଏହାର ପ୍ରତିକାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜିକି 4 ଦିନ ବିତି ଯାଇଥିଲା ବେଳେ ଗଣଧାରଣାର ଷଷ୍ଠ ଦିବସରେ ପହଞ୍ଚିଥିଲେ ମଧ୍ୟ କୌଣସି ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ। ଏପରି ସ୍ଥଳେ ଆନ୍ଦୋଳନକାରୀମାନେ ଦାବି ପୂରଣ ହେବା ଯାଏ ଆନ୍ଦୋଳନ ଜୋରଦାର କରିବାର ନିଷ୍ପତ୍ତି ନେଇଥିବା ବେଳେ ଆବଶ୍ୟକ ପଡ଼ିଲେ ରାସ୍ତାରୋକ କରାଯିବାର ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିରେ ସିପିଆଇର ବରିଷ୍ଠ ନେତା ସାଥୀ ଗୋପବନ୍ଧୁ ସେଠୀ ଏବଂ ଜୋନ୍ ସମ୍ପାଦକ ରମେଶ ଜେନା ଏବଂ ଅଧିବକ୍ତା ପରମେଶ୍ୱର ବାରିକ, ନିରଞ୍ଜନ ନାୟକ, ସୁବାସ ବେହେରା, ଅଭିମନ୍ୟୁ ଜେନା, ରତିକାନ୍ତ ଜେନା, କିଶୋର ବେହେରା, ପୂର୍ବତନ ଉପାଧ୍ୟକ୍ଷ ଫକୀରଚରଣ ବିଶ୍ୱାଳ, ଅନିରୁଦ୍ଧ ଜେନା ଏବଂ ରବୀନ୍ଦ୍ର ସେଠୀଙ୍କ ସମେତ କଂଗ୍ରେସର ବନ୍ତ ବ୍ଲକ ଉପସଭାପତି ନିରଞ୍ଜନ ମଲ୍ଲିକ ଏବଂ ପଧାନପଡ଼ା ସରପଞ୍ଚ ଶେଖ ମୁସ୍ତାକ ଅଲି ଖାଁ, କଂଗ୍ରେସ ଯୁବନେତା ଜ୍ୟୋତିରଞ୍ଜନ ନାୟକ ଏବଂ ଫାଲ୍ଗୁଣୀ ରାଉତ ଓ ନବନିର୍ମାଣ କୃଷକ ସଂଘର ନେତା ତ୍ରିଲୋଚନ ପଣ୍ଡା ପ୍ରମୁଖ ସିପିଆଇ ଓ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
କହିବେ?
ରମେଶ ଜେନା, ସିପିଆଇ ବନ୍ତ ଜୋନ୍ ସମ୍ପାଦକ। ଯେ ଆମେ ଏଠି ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ତାର କାରଣ ହେଉଛି ଯେ ବନ୍ତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି କର୍ମଚାରୀ ନାହାନ୍ତି। ଏ ଗୋଟେ ବ୍ଲକ ଏବଂ ତହସିଲ, ସ୍କୁଲ, କଲେଜ ସବୁ ଏଠି ଅଛି। ଗୋଟେ ହେଡ଼କ୍ୱାର୍ଟର, ବିଭିନ୍ନ ସରକାରୀ ଦପ୍ତର ଅଛି, କିନ୍ତୁ ଏଠି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଦୀର୍ଘଦିନ ଚାଲିଛି। ତେଣୁ ତା ପ୍ରତିବାଦରେ କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସ ଦଳ ଆମକୁ ସମର୍ଥନରେ ଏଠି ଧାରଣା ଚାଲିଛି। ଆଜି ଷଷ୍ଠ ଦିନରେ ପହଞ୍ଚିଲା ଏବଂ ସିଡିଏମ୍ଓ ଆସିଥିଲେ ଭଦ୍ରକରୁ। ସେ କହିଥିଲେ 3 ଦିନ ଭିତରେ ଏହାର ନିରାକରଣ କରିବେ, ଅଧିକ ଡାକ୍ତର ଦେବା ଏବଂ ଅଧିକ କର୍ମଚାରୀ ଏଠି ପଠାଇବା। ଆଜି ପର୍ଯ୍ୟନ୍ତ ସେ କଥା କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମେ ନିଷ୍ପତ୍ତି କରିଛୁ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯଦି ପ୍ରଶାସନ ସ୍ତରରେ ଏଠି 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ପ୍ରଦାନ ଏବଂ ଏରିଆ ହସ୍ପିଟାଲ କିମ୍ବା ସିଏଚସି କରାନଯାଏ, ତାହେଲେ ବନ୍ତ ରାସ୍ତାରୋକ ହେବ, ବନ୍ତ ବଜାର ବନ୍ଦ ହେବ, ଅଫିସ ଦପ୍ତର ସବୁ ବନ୍ଦ ହେବ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ 24 ଘଣ୍ଟା ସ୍ୱାସ୍ଥ୍ୟ ପ୍ରଦାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ ନ କରାଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।
ବନ୍ତ ବ୍ଲକ କଂଗ୍ରେସ କମିଟିର ଉପସଭାପତି। ଆମେ ଏଇଠାରେ ବନ୍ତ ବ୍ଲକର ମିଳିତ ମଞ୍ଚ, କଂଗ୍ରେସ ଓ କମ୍ୟୁନିଷ୍ଟ ଉଭୟ ଦଳ, ଏଠାରେ ଆମେ ବନ୍ତ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ଡାକ୍ତରଖାନା ରହିଛି, ତା'ର ସ୍ୱାସ୍ଥ୍ୟାବସ୍ଥାର ଦୁରାବସ୍ଥା ଦେଖାଦେଇଛି, ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରାବସ୍ଥା, ତା'ର ନିରାକରଣ ପାଇଁ ଆମେ ମିଳିତ ମଞ୍ଚ କରି ଏଠି ଗଣଧାରଣାରେ ବସିଛୁ। ଏ ଗଣଧାରଣାକୁ ଯଦି ପ୍ରଶାସନ କୌଣସି କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରେ, ତାହେଲେ ଏଇ ଗଣଧାରଣାର ରୂପରେଖ କଣ୍ଟିନ୍ୟୁ କରିବ ଏବଂ ଆଗାମୀ ଦିନରେ ପ୍ରଶାସନକୁ ଆମେ ଚେତାଇ ଦେଇଛୁ ଏବଂ ଏ ବାବଦରେ ବନ୍ତ ବ୍ଲକର ସମସ୍ତ ପ୍ରଶାସନ କଳକୁ ଅଚଳ କରିଦିଆଯିବ। ଏବଂ ଆଜି ଏବଂ କାଲି 2 ଦିନ ଭିତରେ ଯଦି ପ୍ରଶାସନ ଅଧିକାରୀମାନେ କୌଣସି ପଦକ୍ଷେପ ଏ ସମ୍ପର୍କରେ ନ ନିଅନ୍ତି, ତାହେଲେ ବନ୍ତ ବଜାର ବନ୍ଦ କରିବା ସହିତ ବନ୍ତ ବ୍ଲକର ସମସ୍ତ ପ୍ରଶାସନକୁ ଅଚଳ କରିଦିଆଯିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଗଣଧାରଣା କଣ୍ଟିନ୍ୟୁ କରିବାକୁ ମଧ୍ୟ ନିଷ୍ପତ୍ତି କରାଯାଇଛି।
ଆପଣ ପରିଚୟ କହିବେ?
ଫକୀର ଚରଣ ବିଶ୍ୱାଳ।
କ'ଣ ପାଇଁ ବସିଛନ୍ତି ଏଠି?
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା କାର୍ଯ୍ୟକାରୀ କମିଟି ସଦସ୍ୟ।
କ'ଣ ପାଇଁ ବସିଛନ୍ତି?
ବନ୍ତରେ ଯେଉଁ ଗଣଧାରଣା ଚାଲିଛି, ବନ୍ତ ଡାକ୍ତରଖାନାକୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଓ CHC କିମ୍ବା ଏରିଆ ହସ୍ପିଟାଲରେ ପରିଣତ କରିବା ପାଇଁ ଇଏ ଧାରଣା ଚାଲିଛି ଏବଂ ଇଏ ଦାବି ଦୁଇଟି ପୂରଣ ନହେଲା ପର୍ଯ୍ୟନ୍ତ ଯଦି ଯାହା ଆବଶ୍ୟକ ପଡ଼ିବ ଆନ୍ଦୋଳନ ପାଇଁ, ସେ ତାକୁ କରିବାକୁ ଆମେ ବାଧ୍ୟ। ଏ ଦାବି ଦୁଇଟି ଆମର ନ୍ୟାଯ୍ୟ ଦାବି। ଏ ବନ୍ତ ହସ୍ପିଟାଲ ଉପରେ 15ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍ତି। ତେଣୁ ଆଉ ଏ ନ୍ୟାସନାଲ୍ ହାଇୱେ କଡ଼ରେ କେବଳ ହାଟଟି ଠାରୁ ବରପଦା 24 କିଲୋମିଟର ରାସ୍ତା ହେଉଛି, ୟା ମଝିରେ ଗୋଟିଏ ହସ୍ପିଟାଲ। ତେଣୁ ଏକାନ୍ତ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଓ CHC କିମ୍ବା ଏରିଆ ହସ୍ପିଟାଲରେ ପରିଣତ କରିବା ପାଇଁ ଦାବି।
ଆପଣ ପରିଚୟ କହିବେ? ଆପଣ ପରିଚୟ କୁହନ୍ତୁ ଏବଂ କ'ଣ ପାଇଁ ବସିଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ରଘୁନାଥ ଚାନ୍ଦ, ବନ୍ତର ଜଣେ ସଚେତନଶୀଳ ନାଗରିକ, ରିଟାୟାର୍ଡ଼ ଆସିଷ୍ଟାଣ୍ଟ ଶିକ୍ଷକ। ଆଜି ଆମ ଡାକ୍ତରଖାନାର ଯେଉଁ ଦୁରବସ୍ଥା, ତାହା ଅକଥନୀୟ, ଅଭୂତପୂର୍ବ ଏବଂ ଅତ୍ୟାଚାରଜନିତ। ରୋଗୀମାନେ ସେବା ନ ପାଇ ମୃତ୍ୟୁବରଣ କରୁଛନ୍ତି ମୋ ଆଖି ଆଗରେ। ମୁଁ ତାର ଜ୍ୱଳନ୍ତ ଉଦାହରଣ ହଜାର ହଜାର ଦେବି। ଦ୍ୱିତୀୟରେ, ଯଦି ଏଇ ଆନ୍ଦୋଳନକୁ ସବୁ ଉଦ୍ଘାଟନ ଯେଉଁମାନେ କରିଥିଲେ 1/3/19ରେ, ତାଙ୍କ ନାଁ ସବୁ ଫଳକର ଲେଖିଦେଇକି ଭାରି ଆନନ୍ଦ ପାଉଛନ୍ତି। ସେ ମଧ୍ୟରୁ କେହି ଜଣେ ଆସିନାହାନ୍ତି। ଏକା ଅର୍ଜୁନ ବାବୁ ଏକ୍ସପାୟାର କରିଗଲେଣି, ସେ ଥିଲେ ଆସିଥାନ୍ତେ। କିନ୍ତୁ ଯଦି ଡକ୍ଟର ନ ଆସିବେ, ରୋଗୀ ସେବା ଏଇଭଳି ଅପରାହତ ରହିବ, ତାହେଲେ ଆଗାମୀକାଲି ବନ୍ତର ଆବାଳ ବୃଦ୍ଧ ବନିତା ସଚେତନଶୀଳ ନାଗରିକମାନେ
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।